ଦୋକାନ କବାଟ ଓ ଘର ଆଲମାରୀ ଭାଙ୍ଗି ବ୍ୟବସାୟୀଙ୍କ ଘରୁ ନଗଦ 1,15,000 ଟଙ୍କା ସହ ସୁନା ଗହଣା, ମୋବାଇଲ ଓ ଟିଭି ଚୋରି ହୋଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ତେବେ ଥୁଆମୂଳ ରାମପୁର ସହରର ମୁଖ୍ୟ ରାସ୍ତାରେ ଥିବା ଘର ଓ ଦୋକାନ ମଧ୍ୟ ସୁରକ୍ଷିତ ମଣୁନଥିବା ବେଳେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟଜାତ ହେଉଥିବା ଜଣାପଡ଼ିଛି। ଅଞ୍ଚଳରେ ପୁଣି ଚୋରି ହୋଇଥିବା ଘଟଣାକୁ ନେଇ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନାରୁ ଜଣାଯାଏ ଯେ ଗତ ରବିବାର ରାତି ପ୍ରାୟ 12 ଘଣ୍ଟା ସମୟରେ କାଠକୁରା ମୁଖ୍ୟ ରାସ୍ତା ଛକଠାରେ ଏକ କ୍ଷୁଦ୍ର ବ୍ୟବସାୟୀ ସୁନାଧର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ପରିବାର ଲୋକେ ରାତିରେ ଶୋଇଥିବା ବେଳେ 10ରୁ 12 ଜଣ କେହି ଦୁର୍ବୃତ୍ତ ତିନୋଟି ମୋଟରସାଇକେଲ ଏବଂ ଗୋଟିଏ ଚାରିଚକିଆ ଗାଡ଼ିରେ ଆସି ଡକାୟତି କରିଥିବା ଜଣାପଡ଼ିଛି। ଘରେ ସମସ୍ତେ ଶୋଇଥିବା ସୁଯୋଗରେ ଦୁର୍ବୃତ୍ତମାନେ ପ୍ରଥମେ ଦୋକାନ କବାଟ ଭାଙ୍ଗି ପଇସା ଲୁଟ୍ କରିବା ସହ ଘର ଭିତରେ ପଶି ଆଲମିରା ଭାଙ୍ଗି ନଗଦ 1,15,000 ଟଙ୍କା ସହ ସୁନା ଗହଣା, ମୋବାଇଲ, ଟିଭି, ଏହାର ଆନୁମାନିକ ମୂଲ୍ୟ 1,40,000 ହେବ। ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ କେସ୍ ନମ୍ବର 190/24ରେ ମାମଲା ରୁଜୁ କରି ଥାନା ଅଧିକାରୀ କୈବଲ୍ୟ ସେଠ ଓ ତାଙ୍କ ସହଧର୍ମିଣୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସନ୍ଧାନୀ କୁକୁରକୁ ସାହାଯ୍ୟ ନିଆଯାଇଥିବା ସୂଚନା ମିଳିଛି। ଏଠାରେ ପ୍ରକାଶ ଥାଉ କି ଗତ କିଛି ମାସ ତଳେ ଥୁଆମୂଳ ରାମପୁର ସଦର ମହକୁମା କୈଳାସ ଚନ୍ଦ୍ର ପରିଛା ନାମକ ଜଣେ ବ୍ୟବସାୟୀଙ୍କ ଟ୍ରାକ୍ଟର ଏବଂ 20ରୁ 30ଟି ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିଲା। ଏହାର କିଛି ଦିନ ବ୍ୟବଧାନ ପରେ କାଠକୁରା ଗ୍ରାମର ଉମେଶ ଚନ୍ଦ୍ର ନାୟକ ନାମକ ବ୍ୟକ୍ତିଙ୍କର ମାରୁତି 800 କାର୍ କୌଣସି ଦୁର୍ବୃତ୍ତ ଚୋରି କରିଥିଲେ। ତାହାକୁ ପୋଲିସର ସହାୟତାରେ କାଶୀପୁର ଥାନା ଅଞ୍ଚଳ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ପୁଣି ଏହାର ମାସେ ନ ପୂରୁଣୁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଭାଟିରୁ ମଦ ରନ୍ଧନ ତମ୍ବା ହାଣ୍ଡି ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ଚୋରି ହୋଇଯାଇଛି। ଏ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ କରାନଯାଇ ତେବେ ଏ ଅଞ୍ଚଳରେ ଆହୁରି ଚୋରି ବୃଦ୍ଧି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିବାରେ ଲାଗିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।